ବାହାରେ ଚାକିରି କରୁଛି ବୋଲି ଘର କାମ କରିବା ବନ୍ଦ କରିଦେବା ଉଚିତ କି? ଆଜିର ଏହି ମିନି ଭ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to another mini vlog. ଆଜି ସକାଳୁ ସକାଳୁ ମୁଁ ଆଉ ମୋ ସାନ ଭାଇ ସିପୁ କୋଦାଳି ଧରି ବିଲକୁ ବାହାରି ଯାଇଥିଲୁ, କାହିଁକି ନା ଆମର ଆଜି ହିଳ କତିକଟା ଆଉ ବିଲରେ ତଳି ଲଗାଇବାର ଥିଲା। ତ ରାସ୍ତାରେ ଗଲାବେଳେ ବିଲରୁ ଆଉ ଗୋଟେ ବିଲକୁ ପାଣି ଯାଉଥିବା ଦୃଶ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଛୋଟିଆ ୱାଟରଫଲ୍ ଭଳି ଲାଗୁଥିଲା। ସେଥିପାଇଁ ସେ ମୁହୂର୍ତ୍ତକୁ କ୍ୟାମେରାରେ କ୍ୟାପଚର୍ କରିଦେଲି। ବିଲରେ ପହଞ୍ଚିଲା ବେଳକୁ ମୂଲିଆଣୀମାନେ ତଳି ଲଗାଇବା ଆରମ୍ଭ କରିଦେଇଥିଲେ। ତ ମା ଆଗରୁ ଆସି କିଛି ତଳି ମାରି ରଖିଥିଲେ। ତେଣୁ ମୁଁ ଆଉ ସିପୁ ମିଶି ଦୁହେଁ ତଳି ଗୁଡ଼ିକ ତାଙ୍କ ପାଖକୁ ନେଇଗଲୁ, ଯାହାଦ୍ୱାରା ସେମାନଙ୍କୁ କାମ କରିବାରେ ଆହୁରି ସୁବିଧା ହେବ। ତ ଫ୍ରେଣ୍ଡସ୍, ବାହାରେ ରହି ଚାକିରି କଲେ ବୋଲି ଘର କାମ ଭୁଲିଯିବା ଉଚିତ ନୁହେଁ। ଯେତେବେଳେ ବି ଛୁଟିରେ ଘରକୁ ଯିବା, ଘରର ଛୋଟ ବଡ଼ ସବୁ କାମରେ ପରିବାରକୁ ସାହାଯ୍ୟ କରିବା ଉଚିତ। ସେଥିରେ ଅଲଗା ଖୁସି ମିଳେ। ବିଲର କାମ ସରିବା ପରେ ଘରକୁ ଫେରିଲୁ ଆଉ ସନ୍ଧ୍ୟାରେ ଗାଁର ପିଲାଙ୍କ ସହ ଗ୍ରାଉଣ୍ଡକୁ କ୍ରିକେଟ ଖେଳିବାକୁ ଯାଇଥିଲୁ। ବହୁତ ଦିନ ପରେ ଗାଁ ପିଲାଙ୍କ ସହ କ୍ରିକେଟ ଖେଳିବାର ବହୁତ ମଜା ଆସିଗଲା। ତ ଆଜିର ମିନି ଭ୍ଲଗ୍ଟି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଫଲୋ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।